ପାକିସ୍ତାନର ଅସ୍ଥାୟୀ ପ୍ରଧାନମନ୍ତ୍ରୀ ହୋଇଛନ୍ତି ଅନୱର ଉଲ୍ ହକ୍। ଅନୱର କେୟାରଟେକର ପିଏମ୍ ହେବା ପରେ ପାକିସ୍ତାନର ଆଗାମୀ ଭବିଷ୍ୟତ ନେଇ ପ୍ରଶ୍ନ ଉଠିଛି। ପାକିସ୍ତାନର ନ୍ୟାସନାଲ ଆସେମ୍ବଲି ରାଷ୍ଟ୍ରପତି ଭଙ୍ଗ କରିବା ସହ ନିର୍ବାଚନର ରାସ୍ତା ସଫା ହୋଇଯାଇଛି। ପାକିସ୍ତାନର ସମ୍ବିଧାନ ଅନୁସାରେ 90 ଦିନ ଭିତରେ ନିର୍ବାଚନ ହେବ। ସେହି ହିସାବରେ ଦେଖିଲେ ଆସନ୍ତା ନଭେମ୍ବର ପାକିସ୍ତାନରେ ହେବ ନିର୍ବାଚନ। ଏବେ କିନ୍ତୁ ନିର୍ବାଚନ ତାରିଖକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି, ଯାହାର କାରଣ ହେଉଛି ଏବେ ପାକିସ୍ତାନ ସାମ୍ବିଧାନିକ ଓ ରାଜନୈତିକ ଆର୍ଥିକ ସଙ୍କଟ ସହ ଝୁଝୁଛି। ଅସ୍ଥାୟୀ ପ୍ରଧାନମନ୍ତ୍ରୀ କିଏ? ବିଦାୟୀ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ ଓ ବିରୋଧୀ ଦଳ ନେତା ରାଜା ରିୟାଜ ସାଂସଦ ଅନୱର ଉଲ୍ ହକଙ୍କୁ ନୂତନ ପ୍ରଧାନମନ୍ତ୍ରୀ ନିଯୁକ୍ତି କରିଛନ୍ତି। ବଲୁଚିସ୍ତାନର ଆଗାମୀ ପାର୍ଟିର ନେତା ଅନୱର। ସେ ଗତ ମାର୍ଚ୍ଚ ମାସରେ ଇମ୍ରାନ ଖାନଙ୍କ ଦଳରୁ ସମର୍ଥନ ପ୍ରତ୍ୟାହାର କରିନେଇଥିଲେ ଓ ଆଗାମୀ ନିର୍ବାଚନ ଯାଏ ପାକିସ୍ତାନର କମାଣ ଅନୱରଙ୍କ ହାତରେ ରହିବ। କୁହାଯାଉଛି, ଅନୱର ଉଲ୍ ହକ୍ ଓ ତାଙ୍କ ଦଳର ସମ୍ପର୍କ ପାକିସ୍ତାନ ସେନା ସହ ବହୁତ ଭଲ ରହିଛି, ଯେଉଁଥିପାଇଁ ତାଙ୍କୁ ଅସ୍ଥାୟୀ ପ୍ରଧାନମନ୍ତ୍ରୀ ନିଯୁକ୍ତି କରାଯାଇ ପୁରସ୍କୃତ କରାଯାଇଥିବା ନେଇ ଚର୍ଚ୍ଚା ହେଉଛି। ବଲୁଚିସ୍ତାନକୁ ନେଇ ଚର୍ଚ୍ଚାରେ ରହୁଥିବା ଅନୱର ପ୍ରମୁଖ ମନ୍ତ୍ରାଳୟର ପରିଚାଳନା ଲାଗି ମନ୍ତ୍ରୀମାନଙ୍କ ନିର୍ବାଚନ କରାଇପାରନ୍ତି। ଏବେ ଦେଖିବାର କଥା, ଅନୱର କିଭଳି ପାକିସ୍ତାନକୁ ଆଗେଇ ନେଉଛନ୍ତି। ସେପ୍ଟେମ୍ବରରେ ପାକିସ୍ତାନ ଫେରିବ ନୱାଜ ଶରୀଫ ଓ ନିର୍ବାଚନ ପ୍ରଚାରରେ ସାମିଲ ହେବେ। ଟଳିପାରେ ନିର୍ବାଚନ ଓ ପାକିସ୍ତାନର ସମ୍ବିଧାନ ଅନୁସାରେ ଅସ୍ଥାୟୀ ସରକାରର 90 ଦିନ ଭିତରେ ନିର୍ବାଚନ ହେବା ଉଚିତ। ତେବେ ବିଦାୟୀ ସରକାର ଶେଷ ଦିନରେ ନୂଆ ଜନଗଣନାକୁ ମଞ୍ଜୁରୀ ଦେଇଥିଲା। ଫଳରେ ନିର୍ବାଚନ ଆୟୋଗ ନୂଆ ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣ କରିବେ। ରାଜ୍ୟ ଓ ଦେଶର ଆଧାରରେ ନୂଆ ନିର୍ବାଚନ କ୍ଷେତ୍ର ସୀମା ନିର୍ଦ୍ଧାରଣ ପାଇଁ 6 ମାସରୁ ଅଧିକ ସମୟ ଲାଗିପାରେ। ଏହାଛଡ଼ା ଏହି ସମୟରେ ନୂଆ ନିର୍ବାଚନ କ୍ଷେତ୍ର ସୃଷ୍ଟି ହେଲେ କିଛି ଲୋକ ନିର୍ବାଚନ ଆୟୋଗଙ୍କ ବିରୋଧରେ ମାମଲା ବି ଦାୟର କରିପାରନ୍ତି। ଏସବୁ ଦିଗକୁ ଧ୍ୟାନରେ ରଖି ସ୍ଥିର ହେବ ନିର୍ବାଚନ ତାରିଖ ଓ 90 ଦିନ ପରେ ନିର୍ବାଚନ ବି ହୋଇପାରେ। ନୱାଜ ଶରୀଫଙ୍କ ଆଶାକୁ ଭାଙ୍ଗିଦେଲେ ପାକିସ୍ତାନ ସୁପ୍ରିମକୋର୍ଟ ଓ ଖୁସି ହେଲେ ଜେଲରେ ବନ୍ଦୀ ଥିବା ଇମ୍ରାନ। ଜାଣନ୍ତୁ ପୁରା ମାମଲା। ସେନାର ଭୂମିକା। ପ୍ରାୟ ସମସ୍ତେ ମାନନ୍ତି, ପାକିସ୍ତାନରେ ସରକାରଙ୍କ ପରଦା ପଛରେ ସେନା ଶାସନ କରେ ଓ ପାକିସ୍ତାନର 7 ଦଶନ୍ଧିର ଇତିହାସରେ ସେନା 3 ଦଶନ୍ଧିରୁ ଅଧିକ ସମୟ ସରକାର ପରିଚାଳନା କରିଛି। ରାଜନୈତିକ ବିଶେଷଜ୍ଞଙ୍କ ଅନୁସାରେ ଯଦି ଅସ୍ଥାୟୀ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକାଳ ବଢ଼ାଯାଏ, ତାହେଲେ ପାକିସ୍ତାନ ସେନା ଦେଶରେ ଶାସନ କ୍ଷମତା ହାତକୁ ନେଇପାରେ। ତାହାପରେ ସେନା ହିଁ ନିଷ୍ପତ୍ତି ନେବେ କେବେ ହେବ ନିର୍ବାଚନ। ତାଛଡ଼ା ପାକିସ୍ତାନରେ ଲାଗି ରହିଥିବା ଆର୍ଥିକ ଅସ୍ଥିରତା ନିର୍ବାଚନରେ ଅନ୍ତରାୟ ସୃଷ୍ଟି କରିପାରେ ଓ ଅନ୍ତରାଷ୍ଟ୍ରୀୟ ମୁଦ୍ରା ପାଣ୍ଠିରୁ ମିଳୁଥିବା ସହାୟତାର ପାକିସ୍ତାନର ଅର୍ଥ ବ୍ୟବସ୍ଥା କୌଣସି ପ୍ରକାରେ ବଞ୍ଚି ରହିଛି। ଦେଶରେ ରାଜନୈତିକ ଅସ୍ଥିରତା ମଧ୍ୟ ଆଉ ଏକ ଚ୍ୟାଲେଞ୍ଜ। ଇମ୍ରାନ ଖାନଙ୍କୁ ଜେଲରେ ଭର୍ତ୍ତି କରି ତାଙ୍କ ନିର୍ବାଚନ ଲଢ଼ିବା ଉପରେ ରୋକ ଲଗାଇ ଦିଆଯାଇଛି। Bureau report, MTC news.